ଆଜି ଝଗଡ଼ା ହେଇଛି ଆଉ ସେ ତା ଘରକୁ ତ ରାତିରେ ଯାଇପାରିବନି, ସେ ଏବେ ଯାଇକି ତା ମାମୁଁ ଘରେ ରହିବ। ହଁ, ଆଜି ତିନି ଜଣ ସେଇଠି ରହିମୁ। ମନ ଦୁଃଖରେ ଛୁଆଟା ଚାଲିଛି। ତା ମାଇଁର ତାର ଆଜି ଝଗଡ଼ା ହେଇଛି ତ, ସେ ସେଇଥିପାଇଁ ରାତିଟାର ସେ ମାମୁଁ ଘରକୁ ପଳାଉଛି ଆଉ କାଲିକି ତାଙ୍କ ଘରକୁ ପଳେଇବ। ଆମେ ଯେତେ ଅଟକେଇନୁ ତାର ରହିଲାନି।
କ'ଣ କରିବୁ, ଝିଆଟେ ବୋଲିକି ବହୁତ।
ନା, ତୁ ଚାଲ, ଆମେ ଟିକେ ଛାଡ଼ି ଦେଇ ଆସିବୁ। ଅନ୍ଧାରଟାରେ ଏକଲା ଯିବୁ ନା।
ତା ମାମୁଁ ପାଖକୁ ଫୋନ୍ କଲା। ପଳେଇବି ନା, ମୁଁ ଆଉ ଏଠି ରହିବିନି ନା। ସେ ଢେର କଥା, ତମେ ଆସିଲେ କହିମି, ମୁଁ ରହିବିନି ନା। ମୁଁ ପଛରେ କହିମି। ମୁଁ ମାଇଁକି ଟିକେ ଫୋନ୍ କରି କହିଦେବ, ମୁଁ ଯିବି। ହଁ, ତମେ ଢେର କଥା, ମୁଁ କହିପାରିବିନି ଏତେ କଥା। ମୁଁ ଯାଇକି ରହିମି କହିଲି, ମୁଁ ଆଜି ରହିମି, କାଲି ଘରକୁ ପଳେଇବି।
ରହୁନୁ, ସବୁଦିନ ପାଇଁ ଘରକୁ ପଳେଇବୁ କାହିଁକି?
ହଉ, ଟିକେ ଫୋନ୍ କରି କହିଦିଅ।
ଏବେ ଆସିକି ନାନୀ ଘର ପହଞ୍ଚିଗଲୁ। ତାଙ୍କ ସାଙ୍ଗରେ ଆଜି ପ୍ରାଙ୍କ ହେଉଛି, ଭାଇ ଭାଉଜଙ୍କ ସାଙ୍ଗର ଆଉ ମୋର ଭାଇ ଭାଉଜ ଆଉ ଲିଜାର ତା ମାମୁଁ ମାଇଁଙ୍କ ସାଙ୍ଗରେ। ଦେଖିବା ଆଗକୁ ରିଆକ୍ସନ୍ କ'ଣ ହେଉଛି ଭାଉଜଙ୍କର ଆଉ ଭାଇର। ଭାଇର ତ ରିଆକ୍ସନ୍ଟା ଦେଖିଲେ, ଏବେ ଭାଉଜଙ୍କର ବାକି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଲାଇଟ୍ ଅଭାବରୁ ଅନ୍ଧାର ହେଇଛି, ଦେଖାଯାଉନି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଏବେ ଟିକେ ଇମୋସନାଲ୍ ହେଇଯିବା ତ ଆଗକୁ ଦେଖିବା, ଯଦି ହସିଦେବା ତାହେଲେ ଜାଣିନେବେ ସମସ୍ତେ। ଭାଉଜ ଦେଖ, ରାଗିକି ପଳେଇ ଯାଇଛି। କାହିଁକି ଜାଣି ତାର ମୁଁ ତ ସୁର ଯାଇଥିଲି, ଆସିଲା ବେଳକୁ ତା ବ୍ୟାଗ ପତ୍ର ନେଇକି ଚାଲିଛି।
କ'ଣ ବସୁନ?
ହୁଁ, ବସିମୁ କଣ, ତାର ଏକଲା ପଳେଇ ଗଲା, ମୁଁ
ଦେଲେ ବଜାରଟା ଦେ। ରଖ କଣ ହେଇଛି?
ହୁଁ, ମୁଁ ଜାଣିନି କି ମୁଁ ତ ଆଇଲା ବେଳକୁ ତାର କହିଲା, ମୁଁ ଆଉ ରହିବିନି, ମୁଁ ଯାଉଛି ସେଠି ମାମୁଁ ଘର।
ବ୍ୟାଗ କଣ?
ମିଛଟାରେ ବ୍ୟାଗ ନେଇକି ଆସିଥାନ୍ତା।
ସତରେ ମିଛ? ମୁଁ ଏଇଠି
ଚାଲ।
ପଦୁନାନୀ କହୁଥିଲେ, ପଦୁନାନୀ କ'ଣ କହୁଥିଲେ, ରାସ୍ତାରୁ କାନ୍ଦି କାନ୍ଦି ଆଇଥାନ୍ତା।
ସତର।
ହଁ, ବାପି ଭାଇ ଫୋନ୍ କରୁନୁ। ବାପି ଭାଇ।
ଭାଇକି ବି ଫୋନ କରିକି
ମାମୁଁ ଫୋନ୍ କର, ଫୋନ୍ କର ଯଦି ମାମୁଁ।
କୋଉଟା ରଖିବ ତାଟିଆ ଫାଟିଆ ଦେଖିକି ଆଣ।
ତ ମାଇଁ ମନା କରୁଛି।
ଯୋଉଠି ରହିବା କଥା ରହିଲା, ହାତରେ ରହିଥିଲା, ନହେଲେ ଏଠି ରହିବ କି ସେଥିପାଇଁ।
ଭାଉଜ ଏବେ ଭାଇ ପାଖକୁ କଲ୍ କରିବ, ତ ଭାଇ କ'ଣ କହୁଛି ଦେଖାଯାଉ।
କଣ କଣ ଆଇଛି ତ ନେଇକି ବ୍ୟାଗ, ମୁଁ କି ଜାଣିନାହିଁ ତାର କଣ ହେଇଛି। ମୁଁ ତ ଏଇ ସବୁ ଦେଖୁଛି। ଆରେ ମିଛ ତ ହସୁଛନ୍ତି ସମସ୍ତେ, ତିନି ଜଣ ବୁଦ୍ଧି, ତିନି ଜଣ ତ ହସୁଛନ୍ତି।
ହଁ ତ।
ହଁ, ସେମାନେ ତମ ଡରିଆ ଚକର ନେଇଛନ୍ତି।
ହଁ ଦେଇ, ଚାଲ, ଆମେ ଯାଉଛୁ।
ମିଛ କଥା।
ଆମେ ଯାଉଛୁ।
କଣ?
ସତର ମିଛ ନୁହେଁ।
ରାଣ
ରାଣ କହୁଛି, ମୁଁ ଏଇ ରହିନି।
କଣ ମାନେ ହେଇଛି?
ସେ କଣ ହେଇଛି ତାର କଣ ତ ସେଇଆ କୁହାଯିବ।
ପଛରେ କହିବା ଭାବିକି।
ମାମା କହିବନି ନା କଣ ହେଇଛି?
ମୁଁ ତ ଥିଲିନି, ମୁଁ ଜାଣିବି।
ସ୍ୱର ଯାଇଥିଲୁ ଆମେ ଜାଣିବୁ କେମିତି?
ସେ ଆଗରୁ ଆସିଲାଣି ଅଫିସରୁ। ତାର ତା ପଚାଶ ତ ତାର ଆସିଲା ବେଳକୁ ଆମେ ତାର ବ୍ୟାଗ ଧରିକି ଛିଡ଼ା ହେଇଛୁ। ଆମେ ଆଇଲୁ ଯେମିତି ତାର ଏକା ଆସିଲା, ଆମେ ଜାଣିନୁ ଆମେ। ଲିଜା ସେଠି କେଇ ରଙ୍ଗ ଛିଡ଼ା ହେଇଛି, ଖାଲି ତାକୁ ଦେଖନ୍ତୁ।
ଆମେ ଯିବା ନା?
କିଛି ଜାଣିନି ଛୁଆଟା।
ଯାଉଛୁ।
ହେଇଛି କଣ? ତା ପାଖରେ ରହିଲା, ହେଇଛି କଣ ସେ କହିବ। ଇଏ ହେଇଛି କଣ, ହେଇଛି କଣ ଆମକୁ କହୁଛି।
କିଛି ଗୋଟେ ଅଛି ପ୍ରୋବ୍ଲେମ।
କିଛି
ଖରାପ ନୁହଁ।
ଭଲ ଅଛି। ତାର
ଏଟା ମିଛରେ ହସୁଛନ୍ତି, ଏଟା କାଲି ବୋଧେ କିଛି।
ମେଡିକାଲ ଆମେ ଯାଇଥିଲୁ, ଆମେ ଜାଣିବୁ କ'ଣ ହେଇଛି ବୋଲି। ଆମେ ଆଇଲା ବେଳକୁ
ତାର କହିଲା ମୁଁ ଆଉ ଏଠି ରହିବିନି, ତା ବ୍ୟାଗଟା ଲୁଗାଟା ଦେଖିନି।
ଆସ ଦେଖୁନ, ଲୁଗା ଅଛି।
ଲୁଗାଟା ଆଣିଛି ବୋଧେ ସିଲେଇ।
ଲୁଗାଟା ଆଣିଛ ନା ପିନ୍ଧିବ କ'ଣ?
ହେଇ।
ବ୍ୟାଗ ଲୁଗା ନେଇକି ଆଇଛି ସିଲେଇ କରତେ।
ଛୁଆଟା ଛିଡ଼ା ହେଇ ଏପଟକୁ ଖାଇଗଲା ଟିକେ।
ଜାଣିଛ ନା ରିଙ୍କୁଆର ପୁଅଟେ ହେଇଛି, ସେ ଏଇଠି ରହିବ ତମ ପୁରା।
ଆସଲ ଆଉ ଗୋଟେ ପେସେଣ୍ଟ ବଢିଲା।
ହଁ, ହେଇଛି ଲୋ। ହେଇଛି ହେଇଛି।
ଦେଖୁଛୁ, ହେଇଛି ହେଇଛି ଏବେ ତ।
ଆମେ ଏତେ ମାନେ ମୁଣ୍ଡକୁ ନେଇ ମାନେ ପଦୁରାନୀ କହୁଥିଲା ମାନେ ହେଇଛି, ମାନେ ଏତେ ଆମେ
ନେଇନୁ। କାନ୍ଦି ପକେଇବା ଅବସ୍ଥା କରିଥାନ୍ତୁ ଯଦି ମୁଁ ଟିକେ କାନ୍ଦିଥାନ୍ତି।
ମୁଁ ଯଦି ଆଖିରୁ ଲୁହ ଗଡ଼େଇଥାନ୍ତି ସେତେବେଳକୁ କୁନା ଆନି ମତେ ଫୋନ, କୁନା ଆନିଲ କଣ ହେଇଛି ମାନେ।
ଏ ବାପି ହେଇକି ଟିକେ ସିରିୟସ୍ କରିଥାନ୍ତୁ, ଏଇଟା ସବୁ ମେଣ୍ଟାଲ ଛୁଆଟା।
ଇଏ ବା ଡାଇରେକ୍ଟ ଇଏ ହସୁଛନ୍ତି, ନହେଲେ ସେ
ସେ ପଚାରୁଛି ତାକୁ ଗୋଟେ ବାଟରେ କହିଲୁ କଣ ହେଇଛି ତୋତେ, କିଏ କଣ କହିଲା, କଣ ହେଇଛି କହୁନୁ।
ହଁ ଲୋ, ତାଙ୍କର ହେଇଛି
ସତ କଥା ହେଲା, ଲିଜାହାର ତାଙ୍କ ଘରେ ତା ଭାଇର ଗୋଟେ ପୁଅଟେ ହେଇଛି ତ ସେ ଆମ ଘରେ ରହିବନି, ଯେହେତୁ ମାର୍ଗଶିର ମାସ ଗୁରୁବାର ଯାଇନି, ସେ ସେଇଥିପାଇଁ ତା ମାମୁଁ ଘରେ ଆସିକି ରହିବ ବୋଲିକି ଆସିଲା।
ତାର କେତେ କିଲୋ ହେଇଛି
ଆମେ ଟିକେ ପ୍ରାଙ୍କ କରିଦେଲୁ, ତଥାପି ହେଲାନି, ଆଉ ଟ୍ରାଏ କରିଥିଲୁ ଯେତିକି। ଏଠି ଟିକେ ବଡ଼ ଭାଉଜ କହିଦେବା, ଦେଖିବା ତା ରିଆକ୍ସନଟା କୋଉ ଭଳି।
ଜଲ ପଳେଇ ଆଇଲା, ଏଇଠି ରହିବ। ତାର ଘରୁ ଯଦି ପଳେଇବ ପଳେଇବ, ନହେଲେ ଏଇଠି ରହିବ। ଆମେ ଆମର ମେଡିକାଲରୁ ଆଣିଲୁ ଲୁଗା ଫୁଗା।
ତାର ଆଜି ଷ୍ଟିଚ୍।
ଗଣେଶ।
ତାର ଜଲୁ ପୂଜା ଆମେ ଥିଲୁନି, ତାର କ'ଣ ହେଇଛି ନାହିଁ। କିଏ ତ ଆଇଲା ବେଳକୁ ତାର ଲାଗିଥିଲା, ଆମେ ଆଇନୁ ଯେମିତି ତାର ବ୍ୟାଗ ହେରିକା ଘିନି ଏନିକି। ସୋନୁ ଖାଇବା ଅନେଇଛି, ହଁ ବାବା ହସି ଦଉଛି। ଓ ବାଟା ମୁଚୁକୁନ୍ଦିଆ ହସ ମାରୁଛି, ମୁଚୁକୁନ୍ଦିଆ ହସ।
ମାଡୁଆ ମାଡୁଆ ସେ।
ଏବେ ଆସି ଘରେ ପହଞ୍ଚିକି ଡ୍ରେସ୍ ଚେଞ୍ଜ କରିସାରିଲୁଣି। ଆଜି ପ୍ରାଙ୍କଟା କରିଥାନ୍ତୁ କିନ୍ତୁ ଭଲସେ ହେଲାନି ଆଉ।